ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଆରେ, ମୁଁ ପା କହିଲି ସେ ମେଡିସିନ ମୋ ପାଖରେ ନାହିଁ।
ଜେରି, ପ୍ଲିଜ ସେ ମେଡିସିନ ମତେ ଦିଅ। ମୋ ଦେହ ଭିତରେ ବିଶେଷ ଗୋଟେ ପେନ୍ ହେଲାଣି, ମୁଁ ମରିଯିବି ଜେରି। ସେତେବେଳେ ଜିମ୍ ଗଲାବେଳେ ପ୍ରୋଟିନ୍ ପାଉଡର ଡ୍ରଗ୍ସ ଦେଇ ତମେ ମତେ ଆଡିକ୍ଟେଡ କରି ସାରିଛ ଯେ। ଏ କଥା ମୁଁ ସେତେବେଳେ ଜାଣିନି ଯେତେବେଳେ ମୁଁ ମେଡିକାଲ ପାଠ ପଢିଲି। ଶିଖାର ବାହାଘର ତମ ଭାଇ ସାଙ୍ଗରେ ଠିକ ହେଇଗଲା, ଅଥଚ ଏ କଥା ମୁଁ ଜାଣିପାରିଲିନି। ଇନଭିଟେସନ କାର୍ଡ ବି ଛପା ହେଇଗଲା।
ତମେ ମତେ ମିଛରେ ବ୍ଲେମ୍ କରୁଛ। ଏସବୁ ମା ହିଁ କରିଛନ୍ତି।
ହଁ, ମାନୁଛି ମା କରିଛନ୍ତି, ହେଲେ ତମେ ତ ଜାଣିଥିଲ ନା ଶିଖା ଦୀପେଶ ଭାଇକି ଭଲ ପାଏ ବୋଲି? ତାହେଲେ ଏ ପ୍ରସ୍ତାବରେ ତମେ ରାଜି ହେଇଗଲ କେମିତି?
ସୂର୍ଯ୍ୟ, ମୋ ଭାଇ ଜଣେ ଫରେନ୍ ଫେରନ୍ତା ଇଞ୍ଜିନିୟର। ମୋ ଭାଇର ନିଜର ଗୋଟେ କମ୍ପାନୀ ଅଛି। ଆଉ ସବୁ ପରେ ଦୀପେଶ ଠାରୁ ମୋ ଭାଇ ଶିଖାକୁ ବହୁତ ଭଲ ରଖେ।
ଭୁଲ କହୁଛ ତମେ। ଶିଖାର ଭଲ ପାଇବା ତମ ଭାଇ ପାଖରେ ନାହିଁ। ସେ କେବେ ସେଠି ଖୁସିରେ ରହିପାରିବନି। ଗୋଟେ ଭାଇ ହିସାବରେ ଭଉଣୀ ଆଖିରେ ଲୁହ ମୁଁ କେବେ ଦେଖିପାରିବିନି। ଏବେ ମାକୁ ଡାକି ଏ ବାହାଘର ମୁଁ ଭାଙ୍ଗିଦେବି।
ପାଗଳ ପାଗଳ ହେଇଯାଇଛି ତମେ। ଅଲରେଡି ନିମନ୍ତ୍ରଣ କାର୍ଡ ବଣ୍ଟା ସରିଲାଣି। ଆଉ ଏବେ ଯଦି ବାହାଘରଟା ଭାଙ୍ଗିଯିବ, ଲୋକଙ୍କର ମୋ ଭାଇଙ୍କ ପ୍ରତି କେତେ ମାନ ସମ୍ମାନ ଇଜ୍ଜତ, ସେ କାହାକୁ କଣ ଜବାବ?
ସେ କାହାକୁ କଣ ଉତ୍ତର ଦେବେ ସେ କଥା ସେ ବୁଝିବେ, ହେଲେ ଏ ବାହାଘର ମୁଁ କେବେ ହବାକୁ ଦେବିନି, କେବେ ବି। ଜେରି, ଜେରି, ମୋ ମୁଣ୍ଡଟା କଣ ହେଇଯାଉଛି ଜେରି। ହଁ! ଜେରି, ମୋ ଦେହ ଭିତରେ କେମିତି ଗୋଟେ ଅଜବ ପ୍ରକାର ପେନ୍ ଆରମ୍ଭ ହେଇଗଲାଣି।
କଣ ହେଇଛି?
ଜେରି।
ଏବେ ଭଲରେ କଥାବାର୍ତ୍ତା କରୁଥିଲ, ହଠାତ୍ କଣ ହେଲା?
ଏ ଜେରି, ସେ ମେଡିସିନ ମତେ ଦେଲ। ଆରେ, ସେ ମେଡିସିନ ମତେ ଦିଅ।
କୋଉ ମେଡିସିନ?
ଆରେ, ସେ ପ୍ରୋଟିନ ପାଉଡର ଦିଅ, ଯୋଉଟା ଜିମ୍ ଗଲାବେଳେ ତମେ ମତେ ଦିଅ। ମତେ ଲାଗୁଛି ସେ ପ୍ରୋଟିନ ପାଉଡର ଡ୍ରଗ୍ସର ପରସେଣ୍ଟେଜ ଅଛି।
ତମେ କଣ ପାଗଳ ହେଇଯାଇଛ? ସବୁ ପରେ ବି ତମେ ବି ଜଣେ ଡକ୍ଟର, ତମେ କଣ ମେଡିସିନର କମ୍ବିନେସନ ଜାଣିପାରୁନ? ସେଥିରେ ଡ୍ରଗ୍ସ ଅଛି କି ନାହିଁ?
ଏ ଜେରି, ଏ ଜେରି, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଆରେ, ମୁଁ ପା କହିଲି ସେ ମେଡିସିନ ମୋ ପାଖରେ ନାହିଁ।
ଏ ଜେରି, ଜେରି, ପ୍ଲିଜ ସେ ମେଡିସିନ ମତେ ଦିଅ। ମୋ ଦେହ ଭିତରେ ବିଶେଷ ଗୋଟେ ପେନ୍ ହେଲାଣି, ମୁଁ ମରିଯିବି ଜେରି।
ତମେ ମରିଗଲେ ବି ଏ ମେଡିସିନ ମୁଁ ତମକୁ ଦେବିନି।
ହେଇ, ଦିଅ, ଦିଅ, ସେ ମେଡିସିନ ମତେ ଦିଅ, ଦିଅ, ନହେଲେ ମୋ ମୁଣ୍ଡ ଭିତରେ ଭେନ୍ ଗୁଡ଼ା ଫାଟିଯିବ, ମୁଁ ପାଗଳ ହେଇଯିବି ଜେରି।
ପାଗଳ ହେଇଗଲେ ବି ଏ ମେଡିସିନ ମୁଁ ତମକୁ ଦେବିନି।
ହେ ଜେରି।
ଏ ମେଡିସିନ ମୁଁ ତମକୁ ଦେବି।
ହେ ଜେରି, ସେ ମେଡିସିନ ମତେ ଦିଅ ଜେରି।
ଗୋଟାଏ କଥା, ସର୍ତ୍ତ।
ମରିଯିବି, ହଁ। ତମେ ଯାହା କହିବ, ତମେ ଯାହା କହିବ, ମୁଁ ତମ ସବୁ କଥାରେ ରାଜି। ମୁଁ ସବୁ କଥା ମାନିବି। ଦିଅ ସେ ମେଡିସିନ ମତେ ଦିଅ।
ତାହେଲେ ନିଅ ମେଡିସିନ।
ଏ ଜେରି, ଜେରି, ଆମର ମନେ ଅଛି ନା 8 କ୍ଲାସର ଆମର ଲଭ୍? ଏକାଠି ଆମେ 10th pass କଲା ପରେ ଯେତେବେଳେ ଆମେ କଲେଜ ଯାଉଥିଲୁ, ସେତେବେଳେ ଜିମ୍ ଗଲାବେଳେ ପ୍ରୋଟିନ୍ ପାଉଡର ଡ୍ରଗ୍ସ ଦେଇ ତମେ ମତେ ଆଡିକ୍ଟେଡ କରି ସାରିଛ ଯେ। ଏ କଥା ମୁଁ ସେତେବେଳେ ଜାଣିନି ଯେତେବେଳେ ମୁଁ ମେଡିକାଲ ପାଠ ପଢିଲି। ଛାଡ଼ି ପାରିଥାନ୍ତି ଏ ଡ୍ରଗ୍ସକୁ ମୁଁ ଛାଡ଼ି ପାରିଥାନ୍ତି, ହେଲେ ତମକୁ ମୁଁ କେମିତି ଛାଡ଼ିଥାନ୍ତି ଚେରି? ତମେ ତମ ଆଡିକ୍ସନ ହେଇ ସାରିଥିଲ। କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମର କୌଣସି କଥାରେ ମୁଁ ପ୍ରତିବାଦ କରିନି। ତା ବୋଲି ତମେ ଶିକ୍ଷାର ବାହାଘର ନାଇଁ, ଏ ବାହାଘର ହବ। ଏ ବାହାଘରକୁ କେହି ରୋକି ପାରିବେନି, କେହି ବି ନୁହଁ। ଆଉ ମୁଁ ବି ଚୁପ୍।